ବାଛିଦବ, ବୁଝିଲ? ଘାସ ବାଛିଦେଲେ ସେଟା ଦେଖିବା ପଡ଼ା।
ଓ ସଂଗ୍ରାମ ଭାଇ।
ଇରେ ନାଥ।
ଓ ମୁଁ ସକାଳୁ ମୁଁ ଦେଖିଛି ତମେ ଆଇଛ ବ୍ୟାଗ ନେଇକି।
ଆରେ, ତୁ କଣ ଏଠି ବେ?
ଭିଡ଼ିଓ ତମର ଜାଣିଛ, ମୋ ଗାଁରେ ଚାଲିବ, ମୋ ଗାଁ
ତତେ କିଏ ଆମ ଗାଁ କଥା କିଏ କହିଲା ବେ?
ବାଟରେ ଦେଖିଛି।
ହାଁ?
ବ୍ୟାଗ ନେଇକି ଆସିଲ। ମୁଁ ନାଟକ ବୋଧେ ଅଫ୍ ଅଛି, ନହେଲେ ନାଟକ ଭାଙ୍ଗିଥିବ, ତମେ ଘରକୁ ଗାଁକୁ ଆଇଲ।
ଆଚ୍ଛା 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 ତତେ କିଏ କହିଲା ଏଇଠି ଆମ ଘରେ ବୋଲି?
ସଂଗ୍ରାମ ଭାଇ, ଗାଁକୁ କେତେବେଳେ? ମୁଁ ସଂଗ୍ରାମ କବି, ଯାତ୍ରାର ଜଣେ ଆଗ ଧାଡ଼ିର ଖଳନାୟକ, କିଏ ନ ଜାଣିଛି, ତମେ କିଏ କହିଲ?
ଆଚ୍ଛା, ଆଚ୍ଛା।
ଯାତ୍ରା ଜଗତରେ ତମକୁ
ତୋର ଏଇ ଗଲାନି ଆଉ ସେଇ ଭିଡ଼ିଓ ଚଲେଇଛୁ।
ଭିଡ଼ିଓ ରହିବ। ମୋ ଗାଁ ୟୁଟ୍ୟୁବ୍ ଚ୍ୟାନେଲ୍ ଭଲ ଚାଲିଛି, ଲୋକ ଭଲ ଦେଖୁଛନ୍ତି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ଗୋଟେ ଗାଁରେ। ସେ ଗାଁରେ କେଉଁ ଗାଁରେ ପହଞ୍ଚିଛି, ସଂଗ୍ରାମ ଭାଇ ତାଙ୍କ ଗାଁ, ତାଙ୍କ ପରିଚୟ ଦେବେ। ସଂଗ୍ରାମ ଭାଇ, ତମ ଗାଁଟା ନାଁ କୁହ, ଦର୍ଶକ ଜାଣନ୍ତୁ।
ନମସ୍କାର ଆଜ୍ଞା। ଏ ଗାଁଟା ଆମ ପାର୍ଟି ତ ପଡ଼ିଛି ଇନ୍ଦୁପୁରେ। ଇଏ କେମିତି କ'ଣ ଖବର ପାଇ ଆମ ଗାଁ ଆଡ଼କୁ ପଳେଇ ଆସିଛି, ବୁଝିପାରିଲେ? ଜୟ ଜଗନ୍ନାଥ।
ସଂଗ୍ରାମ ଭାଇ, ଗାଁ ନାଁ କୁହ।
ମୋ ଗାଁ ନାଁ ହେଉଛି ନେମ୍ବରା, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, ମୋ ବ୍ଲକ ହେଉଛି ମହାକାଳପଡ଼ା। ଆଉ
ମହାକାଳପଡ଼ା ସମସ୍ତେ ପ୍ରାୟ ଜାଣନ୍ତି, ମୁଁ ଖାଲି କହିଦେଲି ତ ରାଗନି।
ତା ବେଲେ ଜାଣିଥିବେ।
ସଂଗ୍ରାମ ଭାଇ, ଯାତ୍ରାରେ ତମ ଦିନ କଟିବା, ସେ ବାହାରେ ବୁଲିବା, ବର୍ତ୍ତମାନ ଗାଁକୁ ଆସିଛ, କେମିତି କ'ଣ ଲାଗେ?
ଗାଁକୁ ଆସିଲେ ଯେମିତି ଲାଗେ, ଗାଁ ତ ଅତି ସୁନ୍ଦର।
ନାଇଁ ଯେ ବାହାର ଦୁନିଆ ପରିବେଶ ଏ ଗାଁ ସେଇଟା ବି ଯାହା
ଯାହା ବି ହେଲେ ଗାଁର ମଜା ନିଆରା। ଗାଁ ପରିବେଶ ଅଲଗା, ସହର ପରିବେଶ ଅଲଗା ଅଲଗା ଜାଗା। ହଁ, ଅଲଗା ଅଲଗା ଜାଗାରେ ଯେଉଁଠି ପାଟି ପଡ଼େ, ସେଠି ବି ଗାଁ ଅଛି, ସେଠି ବି ଗାଁ ଭଳିଆ ଲାଗେ, ଆମ ଗାଁ ଭଳି।
ନାଟକ ଛୁଟି ହେଲେ ବା ଯାତ୍ରା ଛୁଟି ହେଲେ ଘରକୁ ଆମେ ପଳେଇ ଆସ?
ଘରୁ ପଳେଇ ଆସେ। ଘରକୁ ଆସିଲେ ଘରେ ବାପା ବୋଉ, ଏ ଘର ବାଡ଼ି ସବୁ ଟିକେ ବୁଲିବା ପାଇଁ ଭଲ ଲାଗେ, ସାଙ୍ଗସାଥି।
ପୁଣି ରାତିରେ ଯିବ?
ହଁ, ପୁଣି ରାତିରେ ମୁଁ ପୁଣି ବାଇକ୍ ଦେବି। ଆଚ୍ଛା, ତମେ ଆସିଛ ଯେ ରହିବ ତ ଆଉ।
ରହିବି କ'ଣ?
ଆଁ?
ରହିବି କ'ଣ? ମୋର ଗାଁରେ ମୁଁ ଜାଣିଲି, ପୁଣି ଏ ଗାଁରୁ ସେ ଗାଁ, ସେ ଗାଁରୁ ସେ, ପ୍ରତ୍ୟେକ ଦିନ ତମେ ଜାଣିଥିବ ମୋର ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ।
ଯାହା ହଉ, ତୋର ଗାଁ ପ୍ରୋଗ୍ରାମ ପାଇଁ ମୋ ଗାଁଟାକୁ ଚୁଜ୍ କରି ପଳେଇ ଆଇଛୁ ମୋ ପଛେ ପଛେ।
ରହିବ ନିଶ୍ଚୟ, ଏଇଟା ରହିବ। ଏଇଟା ଆଇଁଷ ଟିକେ ରହିବ, ଆଇଁଷ ନ ରହିଲେ ହବନି। ତମେ ଟିକେ କଳାକାର ଲୋକ, ଆମର ଟିକେ କନ୍ଦର୍ପ କଳାରେ ଅଛି ବୋଲି ସବୁ ପସନ୍ଦ ଆମେ କରୁଛୁ।
ଏଇ ଗାଁ କହିଲେ ଏଇ କାମ, ଏଇ ହଳ ଏଇ ଚାଲିଛି।
ସଂଗ୍ରାମ, ତମେ ହଳ ଜାଣିଛ?
ହଁ, ମୁଁ ହଳ ଜାଣିଛି, କରୁଥିଲି ଜଷ୍ଟ ଆଗରୁ।
ଆଉ ସବୁ ଗାଁର ସବୁ କ'ଣ କାମ କର?
ହଁ, ସବୁ କାମ ମୁଁ କରେ। ଘରକୁ ଆଇଲେ ସବୁ କାମ, ଯାବତୀୟ କାମ, ଭୁସି କାଟିବା କତୁରୁ ଗାଈ କାମ, ବଳଦ ସବୁ।
ଏଇନା ଯାଇକି ଶୋଇବ?
ଏଇସା ଶୋଇବିନି।
ଆଉ?
ଏସ୍, ଏ ବହୁତ କାମ। ଗାଈ ଦୁହାଁଲେ ଓମ୍ଫେଡ କ୍ଷୀର ନେଇକି ଯିବି।
ରାତି ଅନିଦ୍ରା କି ହେଇଛ, ରାତିରେ ନାଟକ କରିକି ଆସିଛ, ବର୍ତ୍ତମାନ ପୁଣି ଗଲେ ନାଟକ କରିବ, ତାର ଘରେ ଟିକେ ରେଷ୍ଟ ନେବନି?
ହଁ, ଶୋଇବି ନା। ଖାଇ ପିଇକି ଏକାଥରେ 12ଟା ଖଣ୍ଡେ ବେଳେ ଶୋଇବି, 5ଟା ବେଳେ ଉଠି ପୁଣି ବାଇକ୍ ଧରି ପଳେଇବି ଆଉ।
ଏଠି ତଥାପି କେତେ କିଲୋମିଟର ଏଇଠୁ?
ଏଠୁ 40-50 କିଲୋମିଟର ଖଣ୍ଡେ ହବ।
50 କିଲୋମିଟର। ଆଉ ରାତିରେ?
ତୁ ଜାଣିନୁ, ଆଇଲୁ, ତୁ ଜାଣିନୁ କି? ଜାଣିଥିବୁ।
ହଁ, ମୁଁ ଜାଣିଲି ତ ପଛରେ ପଛରେ ବ୍ୟାଗଟା ଯେତେବେଳେ କିଟ୍ ବ୍ୟାଗଟା ପକେଇଲ, ରୁମ୍ ଆଡ଼େ ତମର ଗଲନି। ମୁଁ ମତେ କହିଲା ସେ ଯୋଉ ମାନସ ତମର କରୁଛି ଫେସ୍ ମଣି ମାନସ, କହିଲା ଭାଇ ଘରକୁ ଗଲା, ତା ନାଟକ ଅଫ୍ ଅଛି। ମୁଁ ତ ପଛରେ ପଛରେ ଆଇଲି ଆଉ।
ଆରେ ଆଇଲ, ବଢିଆ ହେଲା, ଗୋଟେ ଚିକେନ ଫିକେନ ଗୋଟେ କରିବା।
ଦର୍ଶକ ବନ୍ଧୁ, ଥିଲେ ସଂଗ୍ରାମ ଭାଇ, ନାଟକ ତାଙ୍କର ଭାଙ୍ଗିଛି। ଏଇଠୁ 40-50 କିଲୋମିଟର ପଡ଼ିଛି, ଗାଁକୁ ବୁଲିବା ପାଇଁ ଆସିଥିଲେ। ମୁଁ ଆସି ମହାକାଳପଡ଼ା, ଇଏ ଯିଏକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ନେମ୍ବୁରା ଗାଁ।
ନେମ୍ବୁରା, ନେମ୍ବୁରା। ନେମ୍ବରା ବେ।
ନେମ୍ବୁରା ଗାଁରେ କବି ଭାଇଙ୍କ ଗାଁରେ ଆଜି ପହଞ୍ଚିଛି। ଯଦି ଆପଣମାନେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ଗୋଟେ ଗାଁ ବୁଲିବା ପାଇଁ, ଘରେ ବସିକି ଭିଡ଼ିଓରେ ଗୋଟେ ଗୋଟେ ଗାଁ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ମୋ ଗାଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ନାଇଁ ନାଇଁ ଭାଇମାନେ, ପ୍ରକୃତରେ ଆ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଇଏ ବହୁତ ପରିଶ୍ରମ କରୁଛି, ଲୋକମାନଙ୍କ ପାଖରେ ପ୍ରତ୍ୟେକ ଗାଁ ପହଞ୍ଚାଇବା ପାଇଁ ସେ ପ୍ରୟାସ କରିଛି। ଆପଣମାନେ ତାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସହଯୋଗର ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ।
ପୁଣି ଆଉ ଥରେ ଆସିବି, ଆଉ କେଉଁ ଗାଁରେ ଦେଖା ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୋଟେ ଖାଲି ଟଚ୍ ନେଇଯାଉଛି। ଏ ତ ଖାଇବାରେ ବ୍ୟସ୍ତ ରହୁଛି ଆଉ। ପଥର ଅଛି ନା କଣ ଆ ଭିତରେ?